ଏଇ ଚାଲ, ଏଇ ଚାଲ, ଭିତରକୁ।
କେହି ତ ଉଠଉନାହାନ୍ତି ୟାର।
ଆରେ ଭାଇ, ତତେ ରଙ୍ଗ ନମ୍ବର ଦେଇଛି ବୋଧେ। ତୁ ଅଯଥାରେ ମୋ ମୁଣ୍ଡ ଖରାପ କରନା, ନହେଲେ ଅଯଥାରେ ଖାଲି ଜୋତା ମାଡ଼ ଖାଇବା।
ଯେତେବେଳେ ସ୍କୁଲରେ ପିଲା ମାଡ଼ ଖାଏ, ସେତିକି ବେଳେ ହିଁ ତାର ଶିକ୍ଷା ହୁଏ। ସେମିତିକା ପ୍ରେମରେ ହିଁ ପ୍ରମୋସନ ନେବାକୁ ହେଲେ ଗର୍ଲଫ୍ରେଣ୍ଡ ହାତରୁ ମାଡ଼ ଖାଇବାକୁ ହିଁ ପଡ଼ିବ।
କ୍ଷମା କର ବାବା। ଏବେ ତାହେଲେ ତମେ କଣ କରିବ?
କଣ କରିବ ମାନେ, ଟେଲିଫୋନ ଅଫିସ ଫୋନ କରି ଆଡ୍ରେସ ଆଣେ।
What an idea, sir ji. Hello, inquiry. ଆରେ, ଗୋଟେ ଅସହାୟ ମଣିଷକୁ ଏମିତି ମାରୁଛ କାହିଁକି?
ତୁ କିଏ ରେ ଏଠିକି ଆସିଛୁ?
ସନ୍ଧ୍ୟାର ବୟଫ୍ରେଣ୍ଡ। ଆରେ, ୟାଙ୍କୁ ନ ମାରି ସେଠି ଫୋନର ରିସିଭରଟା ଠିକ କରିଦେଇ ଆସ।
ବାଡେଇଲା ବେଳେ ଫୋନ ଦରକାର ପଡିବନି।
ଗୁଡ୍ ଡାଇଲଗ। ଉଠ କାକା। କାହିଁକି ମାରୁଥିଲେ ତମକୁ?
ଥରେ ତାଙ୍କ ଝିଅକୁ ଦେଖିଥିଲି ବୋଲି।
କଣ? ଏଥିରେ ତମର ଦୋଷ ନାହିଁ। ସନ୍ଧ୍ୟା ଝିଅଟା ହିଁ ସେମିତିକା, ଯୋଉଠି ଆଖି ଲାଖିଯାଏ। ଟିକେ ସମ୍ଭାଳିକି ରୁହନ୍ତୁ, ନହେଲେ ଖର୍ଚ୍ଚ ଦେଇଦେବେ ମାନେ। ଚલો ଯାଅ, ସହଜ ରାସ୍ତାରେ ଆଗକୁ ବଢ। ଏ ସନ୍ଧ୍ୟା କୋଉଠି ରେ?
ଉପରେ ଅଛି।
ଓକେ। ସନ୍ଧ୍ୟା।
ଏଇ, କିଏ ରେ ତୁ? କିଛି ନ କହି ମୋ ରୁମ୍ ଭିତରେ ପଶି ମୋ ଫଟୋ ଉଠଉଛୁ।
ମୁଁ ତ ସନ୍ଧ୍ୟାର ଫଟୋ ଉଠେଇବାକୁ ଆସିଥିଲି।
ମୁଁ ହଉଛି ସନ୍ଧ୍ୟା।
କାହିଁକି ମଜା କରୁଛନ୍ତି? ମୁଁ କଣ ଚିହ୍ନି ପାରୁନି? କୋଉ କ୍ରିମ ଲଗାଉଛନ୍ତି ଆପଣ? ତୁ ଟିକେ
ତୁ କଣ ଫେସ୍ କ୍ରିମ କମ୍ପାନୀରୁ ଆସିଛୁ? ଏଠୁ ଯା ଜଲ୍ଦି।
ବିରକ୍ତ ହୁଅନ୍ତୁନି, ମତେ ସନ୍ଧ୍ୟା ଏଇ ନମ୍ବର ଦେଇଛି।
ଏଇଟା କାହା ଘର ଜାଣିଛୁ ନା?
କାହାର?
ଲଙ୍କା ଯାଦବ।
ଇଏ, ଲଙ୍କା ଯାଦବ? ଏଠି କୋଉ ଛୋଟ ପିଲା ଅଛନ୍ତି? ପୋଲିଓ ବୁଥରେ ପୋଲିଓ ଖାଇବାର ଅଛି, ମୁଁ ତ ସେଇଥିପାଇଁ ଆସିଥିଲି।
ତୁ ମୋ ଫଟୋ ଉଠେଇଛୁ ନା? ରହ, ଏବେ ତତେ ମଜା ଚଖଉଛି। ଏଇ, କିଏ କୋଉଠି ଅଛ ରେ?
ଆରେ, ଦିଦି, ନାଇଁ, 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 କାହିଁକି ତାଙ୍କୁ ଡାକୁଛନ୍ତି?
ଜଲ୍ଦି ଆସ।
ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କ ମନ ବହୁତ ବଡ। ଏବେ ଆପଣ ମତେ କ୍ଷମା ନ କଲେ ମତେ ପଳେଇ ଯିବାକୁ ପଡିବ।
ଏଇ, ଧର ତାକୁ, ଯିବାକୁ ଦିଅନି। ଧର, ଧର ଜଲ୍ଦି। ସେ ଚାଲିଗଲା। ଧର ତାକୁ ଜଲ୍ଦି। ସେ ମୋ ଫଟୋ ଉଠେଇଛି।
ବୋନସ୍ ଦଉଛନ୍ତି, ଯାଅ, ଯାଅ, ନେଇ ଯାଅ।
ତମେ ଏତେ ଲୋକ ଥାଉ ଥାଉ ସେ ରୁମକୁ ପଶି ଫଟୋ ନେଇଗଲା। କଣ କରୁଛ ତମେ?
କଣ? ସିଏ ତମ ବୟଫ୍ରେଣ୍ଡ ନଥିଲା?
କିଏ କନ୍ଦେଇଲା ତୋ ଭଉଣୀକୁ?
ଗୋଟେ ଅଜଣା ଟୋକା।
ଯଦି ତାର ପତା ନ ମିଳିବ, ତାହେଲେ ତମ ସହିତ କଣ ହବ ଜାଣିଛ?
ଜାଣିଛୁ ଭାଇ।
ଗୋଟେ କଥା ମନେ ରଖ, ଯୋଉ ଟୋକା ତୋ ଭଉଣୀକୁ କନ୍ଦେଇଛି, ତାର ପୁରା ପରିବାର ମଧ୍ୟ ଏଇମିତି କାନ୍ଦିବା ଦରକାର। ୟାର ଯେତିକି ଲୁହ ବୋହିଛି, ତାର ସେତିକି ବ୍ଲଡ ବାହାରିବା ଦରକାର। ତମମାନେ କଣ ଚାହୁଁଛ?
ମୁଁ ତାକୁ ଜମା ଛାଡ଼ିବିନି ଭାଇ।
ତାହେଲେ ଖୋଜିକି କାଢ ତାକୁ।
ଲୋକମାନେ ସିନା ପ୍ରୋବ୍ଲେମ ସଲ୍ଭ କରିବାକୁ ଯାଆନ୍ତି, କିନ୍ତୁ ତୁ ଫାଷ୍ଟ ଲୋକ ସେଠି ପ୍ରୋବ୍ଲେମ କରିକି ଆସିଲୁ।
ଚୁପ୍ କର। ମୁଁ ଏଠି ଭୟରେ ବସି, ତୁ ଆହୁରି ଡରଉଛୁ। କିଛି ଗୋଟେ ଭଲ ଆଇଡିଆ ବାହାର କର ଭାଇ।
ଦାଦା, ଦାଦା।
ଆରେ ଏଇ, କଣ ହେଲା ଚିକୁ? କଣ ହେଇଛି ବାବା?
ଆମ ଘରକୁ ଗୁଣ୍ଡାମାନେ ଆସିଥିଲେ।
ହଁ, କହ। ଘରେ?
ମା ବାପାକୁ।
ଆରେ, କଣ ହେଇଛି କହ ନା।
ପୋଲିସକୁ ଖବର ଦେଲୁ?
କାମ ସରିଗଲେ ଚାଲି ଆସିବେ। ତମେ ପ୍ରଥମେ କାମଟା ସାରିଦିଅ, ତାପରେ ଆସିବେ।
ତମକୁ ପବ୍ଲିକଙ୍କ ସାମ୍ନାକୁ କାହିଁକି ଡାକିଛି ଜାଣିଛ? ତୋ ଭାଇ ମୋ ସ୍ତ୍ରୀକୁ ତ ଗର୍ଲଫ୍ରେଣ୍ଡ ଭାବୁଛି, ତା ଫଟୋ ମଧ୍ୟ ଉଠେଇଛି। ଏଥର ସିଏ କାହା ସହିତ ଖେଳୁଛି ସେ କଥା ଜାଣିବ। ଆଉ ସିଏ ମୋର ମାନ ସମ୍ମାନ ସବୁ ଧୂଳିରେ ମିଶେଇ ଦେଇଛି। ନେ, ଫୋନ କରି ତାକୁ ଏବେ ଏଠିକି ଡାକ।
ସାର୍, ମାନୁଛି ମୋ ଭାଇ କିଛି ଭୁଲ କରିଛି, କିନ୍ତୁ ଏମିତି କାମ ସେ କେବେ କରିପାରିବନି। ନିଶ୍ଚୟ କୋଉଠି ଗୋଟେ ଭୁଲ ବୁଝାମଣା ହେଇଛି। ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ତୋର ମୁହଁ ଦେଖେଇବାକୁ ଏ ପବ୍ଲିକ ସାମ୍ନାକୁ ଡାକିଛି ନା କଣ? ଆଜି ତୋ ଭାଇର ଶେଷ ଦିନ। ନେ, ଏବେ ଫୋନ କର ଆଉ ଡାକ ତାକୁ।
ଭାଇ, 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 ସବୁ ମୋର ଦୋଷ। ଏମାନେ ପୁରା ନିର୍ଦ୍ଦୋଷ। ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ଏଇ ନିର୍ଦ୍ଦୋଷ ମାନଙ୍କୁ ଛାଡ଼ି ଦିଅନ୍ତୁ ଏଠୁ।
ଓହୋ, ତୁ ମୋ ସ୍ତ୍ରୀର ଫଟୋ ଉଠେଇଛୁ ନା? ଫଟୋଟା ଭଲ ଆସିଛି ତ? ତତେ ଭଲ ଲାଗୁଛି ତ? ଆରେ, ପୁରା ସହର ମୋ ସହିତ ଫଟୋ ଉଠେଇବାକୁ ଚାହୁଁଛି, ଆଉ ତୁ ମୋ ସ୍ତ୍ରୀର ଫଟୋ ଉଠେଇ ଦେଇଛୁ।
ଭାଇ, ମୁଁ ଜାଣିଶୁଣି ଏସବୁ କରିନି। ଗୋଟେ ଝିଅ ତା ନମ୍ବର ବୋଲି କହି ତମ ନମ୍ବର ଦେଇ ଦେଇଥିଲା। ଏଥିରେ ଏମାନଙ୍କର ଦୋଷ ନାହିଁ। ମତେ କ୍ଷମା କରିଦିଅ।
ତତେ କ୍ଷମା କରିଦେବା ପାଇଁ ମୁଁ ଏଠିକି ଡାକିନି। ତୁ ଆଜି ଏଠୁ ବଞ୍ଚିକି ଯାଇପାରିବୁନି।
ସେ ତ କହୁଛି ସେମିତି କରିବନି। ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା।
ଛାଡ଼ିଦବାର ଥିଲେ ଏତେ ଲୋକଙ୍କ ଆଗରେ କଣ ମୁଁ ସର୍କସ କରୁଛି?
ଆପଣଙ୍କ ଗୋଡ଼ ଧରୁଛି, ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା। ସେ ଆଉ ଏମିତି କେବେ ଭୁଲ କରିବନି। ପ୍ଲିଜ ଛାଡ଼ି ଦିଅନ୍ତୁ।
ଭାଇ।
ତତେ ଛାଡ଼ିବିନି, ଛାଡ଼ିବିନି।
ଭାଇ, ସେ ବହୁତ ଶକ୍ତିଶାଳୀ ଭାଇ।
ଯା, ତାକୁ ମାର।
ଭାଇ, ଏଠି କଣ ହେଇଛି?
କେଇ ଜଣେ ଝିଅ ରଙ୍ଗ ନମ୍ବର ଦେଇଥିଲା।
ତୋର ଗୋଟେ ପରିବାର ଅଛି ବୋଲି ତେଣୁ ତୋତେ ଆଜି ଛାଡ଼ି ଦଉଛି। ୟା ପରେ ଯଦି ଆମ ପରିବାର ଉପରକୁ ଥରେ ବି ଆଖି ଉଠେଇ ଦେଖିଛୁ ନା, ତାହେଲେ ତୁ ୟାର ପରଦିନ ସୂର୍ଯ୍ୟ ଦେଖିବା ପାଇଁ ଜୀବିତ ରହିବୁନି, ମନେ ରଖିବୁ।
ଏ ସନ୍ଧ୍ୟା, ସନ୍ଧ୍ୟାରେ।
କଣ ହେଇଛି ଭାଇ?
ଆରେ, ତୁ ଏସବୁ କଣ କଲୁ?
ଏଇ ଆଗ ଟିକେ ମିଠା ଖାଇନିଅ।
ମୋ ସୁଗର ବଢୁଛି, ତୁମେ ମିଠା ଖୁଆଉଛ?
ଠାକୁରଙ୍କ ଭୋଗ ଖାଇଲେ ସବୁ ଚିନ୍ତା ଦୂର ହେଇଯିବ।
ଦିଅ ଦିଅ, ତୁମେ ତ କିଛି ଶୁଣିବନି।
କଣ ହେଇଛି କି ଭାଇ?
ଓମ୍ ଶାନ୍ତି।
ସେଦିନ ତୁ ତାକୁ ରଙ୍ଗ ନମ୍ବର ଦେଇଥିଲୁ ନା, ସେଥିପାଇଁ ତା ଲାଇଫରେ ସବୁ ରଙ୍ଗ ହେଇଗଲା।
ଖାଲି ଗୋଟେ ନମ୍ବର ପାଇଁ ଏମିତି କଣ ହେଇଗଲା?
ତୁ ସେଦିନ ଯୋଉ ନମ୍ବରଟା ଦେଇଥିଲୁ, ସେଟା ଲଙ୍କା ଯାଦବର ନମ୍ବର।
ସିଏ ପୁଣି କିଏ?
ସେ ଏରିଆର ସବୁଠୁ ଖତରନାକ ଗୁଣ୍ଡା। ସେ କ୍ରିଷ୍ଣା ଉପରେ ଆଟାକ୍ କରିଦେଇଛି ପରା। ଇଏ ତୁ କେମିତି କାମ କଲୁ କହିଲୁ? ଲାଗୁଛି ବିଚାରାଟାକୁ ମାରିଦେବେ।
ଭାଇ, ତାର ଆଡ୍ରେସ ଆଉ ନମ୍ବର ଦିଅ, ମୁଁ ନିଜେ ଯାଇ ସରି କହିଦେଇ ଆସିବି।
ଛାଡ଼, ଯାହା ହେଇଗଲା ହେଇଗଲା। ଏବେ ତୁ ସରି କହିବାକୁ ଗଲେ ସିଏ ତୋ ପଛରେ ଏ ଘର ଯାଏ ପହଞ୍ଚିଯିବ।
ଭାଇ।
କହରେ।
ଝିଅଟାକୁ କୋଉଠି ବି ପାଇଲୁନୁ। ଆକାଶ ପାତାଳ ସବୁ ଜାଗାରେ ଖୋଜିଲୁ, କୋଉଠି ବି ପାଇଲୁନୁ।
ତୋ ଗାର୍ଲଫ୍ରେଣ୍ଡ କୋଉଠି ରୁହେ?
ଚାରି ଛକରେ ଭାଇ।
ସ୍ତ୍ରୀ?
ସେ ତ ଘରେ ହିଁ ରୁହେ ଭାଇ।
ତୁ ଯଦି ସେ ଝିଅଟାକୁ ଖୋଜି ବାହାର ନ କରିବୁ ନା, ତୋ ଗାର୍ଲଫ୍ରେଣ୍ଡର ଖବର ତୋ ସ୍ତ୍ରୀକୁ ଦେଇଦେବି।
ସେ ତା ବାପ ଘରେ ଅଛି।
ବାପ ଘର? ତୁ ଦିଦିଟା ଝିଅଙ୍କ ସହିତ ନାଟ କରିବୁ, ଆଉ ଗୋଟିଏ ଝିଅ ପାଇଁ ମୋ ଜୀବନଟା ଅତିଷ୍ଠ ହେଇଯାଉଛି। ଯା, ନିଜ ଗୁଣ୍ଡା କହି ତୋତେ ଲାଜ ଲାଗୁନି? ଆକାଶରେ ଥାଉ, ପାତାଳରେ ଥାଉ, ଯୋଉଠି ବି ଥାଉ, ତାକୁ ଖୋଜି ବାହାର କର। ମୁଁ ଏତେ କଥା ଶୁଣିବାକୁ ଚାହେଁ ନା। ଯେମିତି ବି ହଉ ଝିଅଟାକୁ ମତେ ଖୋଜିକି ଆଣିକି ଦେ। ଉଠିକି ଛିଡ଼ା।
ଭାଇ।
ଝିଅଟାକୁ ଯଦି ଖୋଜି ପାଇବୁନି, ତାହେଲେ ତୁ ବି ହଜିଯିବୁ, ମନେ ରଖିବୁ।
ହଁ ଭାଇ।